Good morning. ତ ହାପି ହୋଲି। ତ ଆଜି ହେଉଛି ହୋଲି। ତ ଏଠି ମୁଁ ଗାଧେଇକି ପଳେଇ ଆସିଲାଣି। ଯିବା, ଚଉରାରେ ପାଣି ଦେଇଦେବା ଆଉ ଜଳଖିଆ ବନେଇବା। ଲାଇଟ୍ ଫୋକସ୍ ପଡ଼ୁଛି। ତ ଚାଲନ୍ତୁ ଯିବା, ଚଉରାରେ ପାଣି ଦେଇ ଦେଇକି ଆସିକି ଜଳଖିଆ ବନେଇବା। ଜଳଖିଆ କିଛି ନାହିଁ, ଅଟା ଚକୁଳି, ଅଟା ଚକୁଳି ବନିବ। ତ ଚାଲନ୍ତୁ। ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ସବୁଦିନର ସକାଳର ରୁଟିନ୍। ଡେଲି ଚାଉଳଙ୍କୁ ରୁଟି ହଉ କି ଚାଉଳ ହଉ, କାଉଙ୍କୁ, ଚାଉଳଙ୍କୁ ନୁହଁ, କାଉଙ୍କୁ ଖାଇବାକୁ ଦେବାଟା। ଖାଇବେ ୱିଥ୍ ସେଠି ଯେଉଁ ପାଣି ଏମିତି ଛାତରୁ ଟାଙ୍କିରୁ ପାଣି ଗଳୁଛି ନା, ତ ପାଣିଟା ଯାଇକି ସେଠି ରୁହେ। ସେଇ କଣ୍ଡି ଚଉରା ଅଛି, ତ ସେଠି ସେମାନେ ପାଣି ପିଅନ୍ତି ଏଭ୍ରି ମର୍ଣ୍ଣିଂ। ଆଗରୁ ବହୁତ ସାରା ଆସୁଥିଲେ, I think ଆଗରୁ 40ଟା ଖଣ୍ଡେ କାଉ ଆସୁଥିଲେ। ଏବେ ବହୁତ କମିଗଲେଣି, ଏବେ ଏମିତି 10-15 ଜଣ ଆସୁଛନ୍ତି। ସେଟା ବି ପକେଇଥିବୁ, ଆଇଦର ସକାଳେ ଖାଇଥିଲେ ଖାଇଥିବେ, ନାଇଁ ତ ଖାଆନ୍ତିନି ଖରାବେଳକୁ, 4ଟା ବେଳକୁ। ତାଙ୍କ ସେ ଯେତେବେଳକୁ ଆସନ୍ତି ସେତେବେଳକୁ ଖାଆନ୍ତି। ତ ଚାଲନ୍ତୁ, ଖାଆନ୍ତୁ, ମୁଁ ଯାଉଛି ତଳେ ଜଳଖିଆ କରିବି। ତ ଚାଲନ୍ତୁ ଯିବା ତଳକୁ। ଏଠି ନେଇଛି ମୁଁ ସୁଜି, ଓଟ୍ସ ଆଉ ଅଟା। ପାଣି ଦେଇକି ୟାକୁ ଗୋଟେ ପତଳାର ବ୍ୟାଟର ବନେଇ ନେବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମର। ଦେଖନ୍ତୁ, ମୁଁ ଗୋଳଉଛି। ହେଇଗଲା। ଏବେ ଏଥିରେ ଆମେ ଲୁଣ ଆଉ କାଟିକି ପିଆଜ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଆଡ଼୍ କରିଦେବା। ତ ଚାଲନ୍ତୁ, ମୁଁ କାଟିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗୋଟେ ଚପରରେ କାଟିଦେଲି। ଗୋଟେ ଟମାଟୋ ବି ମୁଁ ଏଥିରେ ଆଡ଼୍ କରିଛି। ତ ୟାକୁ ସବୁ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଖାଲି ଓଟ୍ସରେ ବି ଚିଲା ବନେଇବେ, ଯେଉଁଟାକି ବହୁତ ହେଲ୍ଦି। ତା ଦେହରେ ଟିକେ ବେସନ ମିଶେଇକି ବନେଇବେ ବି। ଯେଉଁମାନେ ଡାଇଟିଂ କରୁଛନ୍ତି, ସେମାନେ ବେସନ ମିଶେଇକି ବନେଇବେ। ମୋତେ ଏମିତି ମିଶାମିଶି କରି କଲେ ଭଲ ଲାଗେ, ଯେଉଁଟାକି ଅଟା, ଓଟ୍ସ, ସୁଜି, ବେସନ। କିନ୍ତୁ ମୁଁ ଆଜି ବେସନ ଟିକେ ମିଶେଇନି। ସୁଜିର ପରିମାଣ ଯେତିକି ଅଟା ନେବେ, ତାର ଅଧାରୁ ଆଉ ଟିକେ ଅଧିକ ଟିକେ ସୁଜି ନେବେ, ନାଇଁ ତ ସେଇଟା ଟିକେ ପ୍ୟାନ୍ରୁ ଛାଡ଼େନି। ତ ଦେଖନ୍ତୁ, ଏତିକି ମୁଁ ପତଳା ରଖିଛି, ପୁରା ପତଳା ନୁହଁ। ତ ଚାଲନ୍ତୁ, ଏଥିରେ ମୁଁ ଲୁଣ ଆଡ଼୍ କରିଦେଇକି ସେଠି ପୁଅ ରଡ଼ି ପକାଉଛି ଏତେ ଜୋର। ତ ଚାଲନ୍ତୁ, ବନେଇକି ଖାଇସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ନର୍ମାଲି ଅଟା ଚକୁଳି ବନେ, ତ ସେମିତିଟା ବନେଇବ। ବେଶୀ କିଛି ୟା ପାଇଁ ପରିଶ୍ରମ ବି ନାହିଁ, ଝଟପଟ ହେଲ୍ଦି ଖାଇବା। ଚାଲନ୍ତୁ, ମୁଁ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଗରମ ଗରମ ଓଟ୍ସ ଚିଲା, ଓଟ୍ସ ସୁଜି ଅଟା, ବହୁତ କ୍ରିସ୍ପି ବି ହେଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଖାଇସାରେ। ଏଠି ଚିକୁ କଲର୍ କରିଦେଇଛନ୍ତି, ରୋଷେଇ କରୁଥିଲେ, କଲର୍ କରୁଛନ୍ତି, ଟିକେ ମଜା କରୁଛି। ଏଠି ମୁଁ ଖାଇକି କେତେବେଳେ ଆସିଗଲିଣି। ଏଠି ଘର ଗୁଡ଼ାକ ସବୁ ପୁରା ପାଦକୁ ଯେମିତି ଚିପ୍ ଚିପ୍ ଲାଗେ, ମାନେ ଡେଲି ଘର ପୋଛା ହେଉଛି, କିନ୍ତୁ ପାଦ ଗୁଡ଼ାକ ପୁରା ଏମିତି ଅଠା ଅଠା। ଆଉ ପୋଛି ସାରିଲା ପରେ ସେ ଘରଟା ପୁରା ଦାଗ ହେଇଯାଉଛି, ପାଦ ପାଦ ଚିହ୍ନ ରହିଯାଉଛି। ତ ଏଇ ଘରେ ଧୋଇକି ପାଣି ଡ୍ରେନ୍ ଆଉଟ୍ ହେବା ପାଇଁ କିଛି ବି ବାଟ ରଖିନାହାନ୍ତି। ମାନେ ଧୋଇଲେ ଗୋଟେ ଜାଗାରେ ପାଣି ସବୁ ଗୋଟେ ଘର ଭିତରେ ଯାଇକି ଏକାଠି ହେବ। ତ ସେଥିଲାଗି ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି, ମାନେ ବେଶୀ ପାଣି ଦେଇନି, ଆଗ ଅଳ୍ପ ପାଣି ଦେଇକି ତାକୁ ଭଲସେ ଢାଳିକି ତାକୁ ପୁରା ଚାରିପଟୁ ଯେଉଁ ପ୍ଲାଷ୍ଟିକ୍ ଝାଡ଼ୁ ଆସେ ନା, ତ ସେଥିରେ ତାକୁ ପୋଛି ଦେଇଥିଲି। କିନ୍ତୁ ମାନେ ସର୍ଫ ଟିକେ ପକେଇକି ପୋଛିଦେଲି, ଯେହେତୁ ଅଠା ଅଠା ଲାଗୁଛି, ତ ସେଇଟା ଛାଡ଼ିବା ପାଇଁ। ତାପରେ ଏଠି ମୁଁ ସେଇ ୱାଇପ୍ରେ ଯେଉଁଟାକି ପାଣିକୁ ଇଏ କରିକି ଗୋଟେ ଜାଗାରେ ତାକୁ କଲେକ୍ଟ କରିନେବି। ତ ୟା ପରେ ଦେଖିବେ ମୁଁ କେମିତି ତା ଦେହରୁ ପାଣି କେମିତି ଡ୍ରେନ୍ କଲି। ତ ଏସବୁକୁ ଭଲ ଭାବରେ ପୋଛିଦେଲା ପରେ ତାପରେ ଜଣାପଡ଼ିବ ଯେ ଘରଟା ଏତେ ଅଠା ଅଠା କ'ଣ ପାଇଁ ଲାଗୁଥିଲା। ଆଇଦର ଲାଇଜଲ୍ ଅଧିକ ହେଇଯାଉଥିଲା, ପୋଛିଲା ବେଳେ ଲାଇଜଲ୍ ଅଧିକ ହେଇଗଲେ ଟିକେ ଘରଟା ଟିକେ ଅଠା ଅଠା ଲାଗେ। ତ ସେଥିଲାଗି ମୁଁ ଘର ଗୋଟା ଯାକ ପୁରା ଆଜି ଧୋଇଦେଲି। ନ ଧୋଇଲେ ନା ଘର ଚାରିଆଡ଼େ ଯାକ ଦାଗ ଦାଗ ରହୁଛି, ତ ଭଲ ଲାଗୁନି ଚାଲିବା ପାଇଁ, ନିଜକୁ ଟିକେ କମ୍ଫର୍ଟ ଫିଲ୍ ହେଉନି। ତ ଚାଲନ୍ତୁ, ଘର ପୋଛି ନେବା, ସରି, ଧୋଇ ନେବା। କରିଥିବି ମୁଁ ଏଇଠି ଗୋଟିଏ ଜାଗାରେ ପାଣିକୁ ବ୍ଲକ୍ କରି ରଖିଥିଲି, ମାନେ ଏଇଠିକୁ ପାଣି ସବୁ କଲେକ୍ଟ କରିଦେଲି। ତାପରେ ଏଠି ଅଳ୍ପ ପାଣି ପଳେଇଥିଲା, ଯେଉଁଠି ପାଇପ୍ଟା ଆମର ଡ୍ରେନ୍ ଆଉଟ୍ ହେଇଛି ନା, ତ ସେମିତି ଅଳ୍ପ ପାଣି ଯାଇଥିଲା ଭାରି। ଆଉ ବାକି ଯାହା ପାଣି ଥିବ ମୁଁ ତାକୁ ଏବେ କପଡ଼ାରେ ଚିପୁଡ଼ିକି କାଢ଼ି ନେବି, ମାନେ ତ ପାଣିଟା ସେଠି ଷ୍ଟକ୍ ହେଇକି ରହିବ। ତ କପଡ଼ାରେ ଚିପୁଡ଼ିକି କାଢ଼ି ନେଇଗଲା, ତ ଘରଟା ବି ସଫା ହେଇଗଲା। ତ ଆପଣମାନଙ୍କ ଘରେ ଯଦି ପାଣି ବାହାରିବା ପାଇଁ କିଛି ବାଟ ନଥାଏ, ତ ଆପଣ ଏମିତି କରନ୍ତୁ, ଘରଟା ବହୁତ ଭଲସେ କ୍ଲିନ୍ ହେଇଯିବ। ତ ଚାଲନ୍ତୁ, ମୁଁ ସବୁ କ୍ଲିନ୍ କରିସାରି ତାପରେ ଯିବି ରୋଷେଇ କରିବା ପାଇଁ। ଏଠି ମୁଁ ଅଲରେଡ଼ି ଭାତ ବସେଇ ସାରିଥିଲି। ତ ସେପଟେ ଭାତ ବସିଛି। ଏଠି ମୁଁ ବାଇଗଣ ଆଉ ଟମାଟୋକୁ କାଟିକି ଏସବୁକୁ ସେକି ନେବି, କାହିଁକିନା ପଖାଳ ଖାଇବେ, ବୋଉ ପଖାଳ ଖାଇବେ। ତ ଏପଟେ କରିଲି ଭାତ, ଡାଲି ଆଉ ଭେଣ୍ଡି ଭଜା ଆଉ ବାଇଗଣ, ଟମାଟୋ, ଭେଣ୍ଡି ଏସବୁ ସେକି ନେବି। ତ ଚାଲନ୍ତୁ, ମୁଁ ବାଇଗଣ ଫାଇଗଣ କଟି କଟି କରି ସେକିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Hold me close till I get up. Time is barely. Hold me close till I get up. Time is barely. Hold me close till I get up. Time is barely. Hold me close till I get up. Time is barely. Hold me close till I get up. Time is barely. Hold me close till I get up. Time is barely on our side. I don't wanna waste what's left.
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଠି ଭେଣ୍ଡିକୁ ମୁଁ ଯେମିତି ନର୍ମାଲି ଆପଣ ତେଲରେ ଫୁଟଣ ଦେଇକି ତ ସେମିତି ଭାଜି ନେବି। କିନ୍ତୁ ଭେଣ୍ଡିକୁ ସବୁବେଳେ ମନେ ରଖିଥିବେ, ହାଫ୍ ଡନ୍ ହେଲା ପରେ, ମାନେ 70% କୁକ୍ ହେଲା ପରେ ତାପରେ ଯାଇକି ସେଥିରେ ଲୁଣ ଦେବେ, ନାଇଁ ତ ଭେଣ୍ଡିଟା ଚିପ୍ ଚିପ୍ ଲାଗେ। ତ ଏଠି ମୁଁ ଏବେ ଆଉ ଲୁଣ ଆଡ଼୍ କରିବିନି, ଜଷ୍ଟ ଟିକେ ହଳଦୀ ଦେଇଦେବି। ତ ଏଇଟା 70% ହେଇଗଲା ପରେ ତାପରେ ଯାଇକି ଲୁଣ ଆଡ଼୍ କରିବି। ତ ସେପଟ ପଟ ତାୱାରେ ମୁଁ ଏମିତି ଟମାଟୋକୁ ଆଡ଼୍ କରିଦେଲି। ଏଇଟା ଆମର ଗଛରେ ଟମାଟୋଟା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ବହୁତ ବଡ଼ ଟମାଟୋ ହେଇଥିଲା। ତ ଚାଲନ୍ତୁ, ଏବେ ଭେଣ୍ଡି ଭଜା ବସେଇ ଦିଏ, ତାପରେ ମୁଁ ଯିବି। ତ ଏଠି ୟା ଭିତରେ ଏଠି ହଜବେଣ୍ଡ ପଳେଇ ଆସିଛନ୍ତି ମୋତେ କଲର୍ କରିବା ପାଇଁ ହୋଲିରେ। ଦେଖୁଛି କିନ୍ତୁ ମାଙ୍କଡ଼ ଭଳିଆ ମୁଁ ଦେଖାଯାଉଛି। ମୁଁ ଜଷ୍ଟ ଏଠି କ୍ୟାମେରା ବନ୍ଦ କରିବା ପାଇଁ ଯାଉଥିଲି, ତ ସେ ଆସିକି ଲଗେଇଦେଲେ। ପୁଣି ଥରେ ଗାଧେଇକି ପଳେଇ ଆସିଲିଣି ନା, ସବୁ କଲର୍ ବୋଳି ଦେଇଥିଲେ ଆଉ ଏଠି ମୁଣ୍ଡ ବି ଧୋଇ ସାରିଲାଣି। ତ ଚାଲନ୍ତୁ, ମୁଁ ଇୟରିଂଟା ଖୋଲିଦେଲି, ମୋତେ ଭଲ ଲାଗିଲାନି। ମୁଣ୍ଡ ଶୁଖେଇନି, ମୁଣ୍ଡ ପଛରେ ଶୁଖେଇବି। ତ ଆଗ ଚାଲନ୍ତୁ ଯିବା। ମୁଣ୍ଡଟା ଏମିତି ହେୟାର କ୍ଲିପ୍ଟା ମାରିଦିଏ। ଆଉ ଯିବା, ଲୁଗାପଟାଟା ଶୁଖେଇଦେବା, ଶୁଖିନି। ସକାଳୁ ପଡ଼ୁଛି ଲୁଗାପଟା, 11ଟା ବାଜିଲାଣି, ଶୁଖିନି। ଚାଲନ୍ତୁ ଆଗ ଶୁଖେଇଦେବା, ତାପରେ ଯାଇକି ଆଉ ବାକି ଯାହା ରୋଷେଇ ଅଛି ରୋଷେଇ ହେବ। ଡାଲି ଟିକେ, ପୁଅର ଟିକେ ସିଝା ବନିବ। ତ ଚାଲନ୍ତୁ। ଫ୍ୟାନ୍ ଲାଗିଛି ତ ଆପଣଙ୍କୁ କିଛି ଶୁଣାଯିବନି। ଛାତ ଉପରେ ଲୁଗାପଟା ଶୁଖେଇକି ଆସି ଜଷ୍ଟ ଟିକେ ଗଡ଼ିଛି, ସେଠି ପୁଅ ଖେଳୁଛି। ଗୁଗୁ, ଗୁଗୁ, ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା, ନାଚି ଜଲ୍ଦି ଟିକେ। ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। ଚାଲ।
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। ଓଇ, ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। ଇଏ ଗଳି ପଇଲା ଲେ ପିଲାଟା।
ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଏଠି ବାଜିଲାଣି, ସନ୍ଧ୍ୟା ହେଲାଣି 6ଟା। ତ ଚାଲନ୍ତୁ, ଏବେ ମୁଁ ସନ୍ଧ୍ୟା ଦେଇଦେବି। ଆଉ ସନ୍ଧ୍ୟା ଦେଇ ସାରିକି ଆଉ କିଛି ଭିଡ଼ିଓ ସେୟାର କରିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା। ଯେମିତି କହିଥିଲି, ମୋର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି। ତ ଚାଲନ୍ତୁ, ମୁଁ ଏବେ ଏଠି ଭିଡ଼ିଓଟି ଷ୍ଟପ୍ କରିବି। ତାପରେ ରାତିକି ରେସିପି କରିଥିଲି ଛୋଲେ ଭଟୁରେ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ିଂରେ ଲଗେଇଲା ବେଳକୁ ଲଗେଇବି, କାହିଁକିନା ଭିଡ଼ିଓଟା ବହୁତ ହି ଲମ୍ବା ହେଇଥିଲା, ଗୋଟେ ଘଣ୍ଟାର ଭିଡ଼ିଓ ହେଇଯାଉଥିଲା, ତ ସେଥିଲାଗି। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦେଉଛି। ତ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ରହୁଛି, good night, bye bye, I love you.
On we'll go.